ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରେ ମା ମଙ୍ଗଳାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ନିରଞ୍ଜନ ମିଶ୍ର ଓ ସ୍ତ୍ରୀ ସରସ୍ୱତୀ ମିଶ୍ର ଏହି ମହୋତ୍ସବରେ ସଂକଳ୍ପ କରିଥିଲେ। ଏହି ବାର୍ଷିକ ଉତ୍ସବର ପ୍ରଥମେ ଅଙ୍କୁରାରୋପଣ, ଜଳଯାତ୍ରା, ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, ଯଜ୍ଞ ଆରମ୍ଭ, ଘଟମଣ୍ଡଳ ପୂଜା, ଗୀତା ଯଜ୍ଞ, ଦେବୀ ସ୍ନାନ, ମାଙ୍କ ନବଯୌବନ ବେଶ, ଘଟମଣ୍ଡଳ ପୂଜା, ରୁଦ୍ରାଭିଷେକ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା। ପୂର୍ଣ୍ଣାହୁତି ପରେ ଭକ୍ତମାନେ ମାଙ୍କର କଞ୍ଚାମୃତ ଭୋଗ ସହିତ ଅମୃତତୁଲ୍ୟ ଚରୁ ଖାଇ ଦିବ୍ୟ କୃପା ଲାଭ କରିଥିଲେ। କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳା ସାମିଲ ହୋଇଥିଲେ। ବାଜା ସହ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଗୋପ ପୋଖରୀରୁ ବିଧିପୂର୍ବକ ପାଣି ଉଠାଇ ମାଙ୍କ ପାଖରେ କଳସ ସ୍ଥାପନ କରିଥିଲେ। ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ ମା ମଙ୍ଗଳା ପୀଠକୁ ଉତ୍ସବ ମୁଖରିତ କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିଲା। ମା ଡାକୁଆ ଦେବୀ ମାଙ୍କୁ ଯିଏ ଯେପରି ଡାକେ, ତାଙ୍କର ମନସ୍କାମନା ସେପରି ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ଅଛି। ବାର୍ଷିକ ଉତ୍ସବ ବ୍ୟତୀତ ମାଙ୍କ ପାଖରେ ଦୁର୍ଗାପୂଜାରେ ଚଣ୍ଡୀ, ପଣା ସଂକ୍ରାନ୍ତିରେ ପାଟୁଆ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ ଅନ୍ୟ ସମୟରେ ମାନସିକ ଭକ୍ତମାନେ ମାଙ୍କୁ ଆବାହନ କରିଥାନ୍ତି। ଢୋଲ ମହୁରୀ ହୁଳହୁଳି ମଧ୍ୟରେ ଦାସୀ ରୂପରେ ବେକରେ ବେତ ଗୁଡ଼ାଇ ଝୁଣା ଧୂଆଁ ଖାଇ ନାଚି ନାଚି ଭକ୍ତମାନଙ୍କର ସମସ୍ୟା ବୁଝିଥାନ୍ତି ଏବଂ ପ୍ରତିକାର ବତାଇଥାନ୍ତି। ମା ମଙ୍ଗଳା ମନ୍ଦିର କମିଟିର ସଭାପତି ନିରଞ୍ଜନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ସମ୍ପାଦନ ହୋଇଥିଲା। ଗ୍ରାମର ମନ୍ଦିର କମିଟିର ସଦସ୍ୟ ଏବଂ ଯୁବକମାନଙ୍କ ପୂର୍ଣ୍ଣ ସହଯୋଗରେ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହୋଇପାରିଥିଲା। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.